ଫାଟିଲା ଡିଏସ୍ପିଙ୍କ ମୁଣ୍ଡ। କାରଣ ରଣକ୍ଷେତ୍ର ପାଲଟିଥିଲା ଭୁବନେଶ୍ୱର ଲୋୟର ପିଏମ୍ଜି ଅଞ୍ଚଳ। ବିଜେପି ଯୁବ ମୋର୍ଚ୍ଚା ଏବଂ ପୋଲିସ ମଧ୍ୟରେ ଖଣ୍ଡ ଯୁଦ୍ଧ ପରିସ୍ଥିତି ଉତ୍ପନ୍ନ ହୋଇଥିଲା, ଧସ୍ତାଧସ୍ତି ହୋଇଥିଲା ଆଉ ଢେଲା ମାଡ଼ରେ ଜଣେ ଡିଏସ୍ପିଙ୍କ ସମେତ 6 ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ରହିଛି। ଗୁରୁତର ଅବସ୍ଥାରେ ଡିଏସ୍ପିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଜେପି ଯୁବ ମୋର୍ଚ୍ଚା ଆଜି ବିଧାନସଭା ଘେରାଉ ପାଇଁ ଉଦ୍ୟମ କରୁଥିଲା। ବ୍ୟାରିକେଡ୍ ଭାଙ୍ଗିବା ବେଳେ ବିଜେପି କର୍ମୀଙ୍କୁ ପୋଲିସ ଅଟକେଇଥିଲା। ଫଳରେ ମୁହାଁମୁହିଁ ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ବିଜେପି ଯୁବ ମୋର୍ଚ୍ଚା ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ଉତ୍ତ୍ୟକ୍ତ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ପୋଲିସ ଉପରକୁ ପାଣି ବୋତଲ ଓ ପଥର ମାଡ଼ କରିଛନ୍ତି। ପୋଲିସ ଉପରକୁ ଅଣ୍ଡା ମାଡ଼ ମଧ୍ୟ କରିଥିଲେ ଯୁବ ମୋର୍ଚ୍ଚା କର୍ମୀ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଲାଠିମାଡ଼ କରାଯାଇଥିଲା। କିଛି ମହିଳା ପୋଲିସ କର୍ମଚାରୀ ମଧ୍ୟ ଏଥିରେ ଆହତ ହୋଇଥିବା ସୂଚନା ରହିଛି। ସୁରକ୍ଷା ଦୃଷ୍ଟିରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ Kalinga TV principal correspondent P Hemant Kumar ଘଟଣାସ୍ଥଳରୁ ରହିଛନ୍ତି ଏବଂ ଆମ ସହିତ ମଧ୍ୟ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଏବଂ ସ୍ନିଗ୍ଧ ଚନ୍ଦନ ଦାସ ଉପସ୍ଥିତ ରହିଛନ୍ତି। ପ୍ରଥମେ ଦୀପକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଏ ପ୍ରକାର ଘଟଣା ଘଟିଲା, ଏ ଘଟଣାର ସୂତ୍ରପାତ କେଉଁଠାରୁ ହୋଇଥିଲା, କାରଣ କ'ଣ? ସ୍ନିଗ୍ଧ, କ'ଣ ସୂଚନା ଆପଣଙ୍କ ନିକଟରେ ରହିଛି ସମ୍ପର୍କରେ? ଓକେ, ହେମନ୍ତଙ୍କ ଠାରୁ ଜାଣିବାକୁ ଚାହିଁବା, ଘଟଣାସ୍ଥଳ ଆପଣ ମଧ୍ୟ ରହିଛନ୍ତି ହେମନ୍ତ।
ତରଫରୁ ଯେଉଁ ଲୋକ ଆସିଥିଲେ ତା ଭିତରେ କେତେ ଜଣ ଅଣ୍ଡା, ପାନି ବୋତଲ, ଢିଲା ପଥର, ସବୁ ପ୍ରକାର ଜିନିଷ ପୋଲିସ ଉପରେ ଫୋପାଡ଼ିଛନ୍ତି। ପାଖାପାଖି 8ରୁ 10 ଜଣକୁ ଇଞ୍ଜୁରି ହେଇଛି। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲ ଆମେ ସ୍ଥାନାନ୍ତର କରିଛୁ। କିଛି ଲୋକଙ୍କୁ ହେଡ୍ ଇଞ୍ଜୁରି ହେଇଛି, ଯେଉଁମାନଙ୍କର ସିରିୟସ୍ କଣ୍ଡିସନ୍ ଅଛି। ଡିସିପି, ଆମର ଏସିପି କଟକରୁ ଜୋନ୍ 2 ଅମିତାଭ ମହାପାତ୍ର, ତାଙ୍କର ହେଡ୍ ଇଞ୍ଜୁରି ହେଇଛି ଆଉ ଇମିଡ଼ିଏଟଲି ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ସେଠି ବର୍ତ୍ତମାନ ଇଲାଜ କରାଯାଉଛି। ଅନ୍ୟ ଯେଉଁ ସମୟରେ ଯେଉଁ ଗାଡ଼ିର ଥିଲା, ପୁଲିସର ଗାଡ଼ି ବାଡ଼ି ସବୁ ଥିଲା, ତା ଉପରେ ବି ଆଟାକ୍ କରାହେଇଛି। ଆଉ ଯାହା ଜଣାପଡ଼ୁଛି 4-5 ଗାଡ଼ିକୁ ବି ଯେଉଁ ଯେତେ ବି ପ୍ରୋଟେଷ୍ଟର୍ସ ଥିଲେ ସେମାନେ ଗାଡ଼ି ବି ଭାଙ୍ଗି ଦେଇଛନ୍ତି।
ସାର୍, କିଛି ପୋଲିସ ଭ୍ୟାନରେ କିରୋସିନ ଢାଳି ନିଆଁ ଲଗାଇବାକୁ ଉଦ୍ୟତ ହେଉଥିଲେ କିଛି ବିଜେପି କର୍ମୀ।
ଯାହା ଜଣାପଡ଼ୁଛି ୟାକୁ ନେଇକି ଗୋଟେ ପ୍ଲାନ୍ ଥିଲା କି ଏମିତି ଯେଉଁ ପୁଲିସ ଗାଡ଼ି ରହିବ ତା ଉପରେ ନିଆଁ ଜଳା ହେବ, ସେଥିପାଇଁ ପ୍ରିପାରେସନ୍ ଜଣାପଡ଼ୁଛି। ଯେହେତୁ କେରୋସିନ୍ ୱେରୋସିନ୍ ଲୋକ ନେଇକି ଆସିଥିଲେ, ସେଇଟା ଦେଖାଯାଉଛି କି ପ୍ରି ପ୍ଲାନ୍ଡ ଇଏ କରାଯାଇଥିଲା କି ଗାଡ଼ିକୁ ଜଲାଇବାର ଅଛି और ଯେତେ ଫୋର୍ସ ଅଛି ତାଙ୍କ ଉପରେ ଆଟାକ୍ କରିବାର ଅଛି। ସେହି ପ୍ଲାନ୍ ନେଇକି ଆଜିର ଏ ଧାରଣା ପ୍ରଦର୍ଶନ କରାଯାଇଛି। ପୁଲିସ ପୁରା ରିଷ୍ଟ୍ରେନ୍ ରଖିଛି, ଯେଉଁ ସେମାନଙ୍କୁ ବ୍ରିଫିଂ କରାଯାଇଥିଲା ସେଇ ଅନୁସାର ସମସ୍ତେ କାମ କରିଛନ୍ତି। ପରନ୍ତୁ ଆମର 8ରୁ 10 ଜଣ ଯେଉଁ କର୍ମୀ ଅଛନ୍ତି ସେମାନେ ଇଞ୍ଜର ହେଇଛନ୍ତି, ଯାହା ଭିତରେ କି 2-3 ଜଣକୁ ହେଡ୍ ଇଞ୍ଜୁରି ଅଛି। କେତେ ଲୋକ ଯେଉଁ ହେଡ୍ ଇଞ୍ଜୁରି ବାଲା ଅଛନ୍ତି ସିରିୟସ୍ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଇଲାଜ ଚାଲିଛି और ସିଟି ସ୍କାନ୍ ଅନ୍ୟ ଷ୍ଟେପ୍ସ ଆମେ ନେଉଛୁ। ଯେଉଁ ଗାଡ଼ି ଆମର ସବୁ ଜଳି ଯାଇଥିଲା ସେସବୁ ଗାଡ଼ିକୁ
ସାର୍, ଧାରଣା ଦେବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଏଭଳି ଭାବରେ ଭିଣ୍ଡିକ୍ଟିଭ ହେବା, ପୋଲିସକୁ ଆକ୍ରମଣ କରିବା ସାର୍ କେତେ ଦୂର ଠିକ୍?
ଦେଖନ୍ତୁ, ଆମେ ଟିକେ
ତ ଡିସିପି ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେଉଁ ପ୍ରକାର ଧସ୍ତାଧସ୍ତି, ଯେଉଁ ପରିସ୍ଥିତି ଉତ୍ପନ୍ନ ହେଲା, ପୋଲିସ କର୍ମଚାରୀ ମଧ୍ୟ ଏଥିରେ ବହୁ କର୍ମଚାରୀ ଆହତ ହୋଇଛନ୍ତି, ଢେଲା ମାଡ଼ ବି କରାଯାଇଛି, ଅଣ୍ଡା ମାଡ଼ କରାଯାଇଛି। ତାରି ଭିତରେ ଡିସିପି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଭୁବନେଶ୍ୱର ଡିସିପି କିରୋସିନ ଧରି ମଧ୍ୟ ଯେଉଁ କର୍ମୀମାନେ ଆସିଥିଲେ, ତାର ଉଦ୍ଦେଶ୍ୟ କ'ଣ ଥାଇପାରେ? ଗାଡ଼ି ପୋଡ଼ିବା ପାଇଁ ଉଦ୍ୟମର ଉଦ୍ଦେଶ୍ୟ ରଖିଥିଲେ, ଏ ପ୍ରକାର ଆଲୋଚନା କରାଯାଉଛି। ଦୀପକ, କ'ଣ ସୂଚନା ରହିଛି? ଏ ପ୍ରକାର ଗଣ୍ଡଗୋଳ, ଏ ପ୍ରକାରର ହିଂସାକାଣ୍ଡ ଉତ୍ପନ୍ନ କାହିଁକି ହେଲା?
ଦେଖନ୍ତୁ ମୃଣାଲ, ଯଦି କହିପାରିବା ଆଜି ବିଜେପି ଯୁବ ମୋର୍ଚ୍ଚା ଯେଉଁମାନେ ଆସିଥିଲେ କହୁଥିଲେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି, କିନ୍ତୁ ଯଦି ଦେଖିପାରିବା, ସେମାନେ ହିଁ ଆଇନକୁ ହାତକୁ ନେଇଛନ୍ତି। ଲୋୟର ପିଏମଜି ଯଦି କହିବା ରଣକ୍ଷେତ୍ର ପାଲଟିଛି। ପାଖାପାଖି 15 ପୋଲିସ କର୍ମଚାରୀ ମାନେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ 20 ପ୍ଲାଟୁନ ଫୋର୍ସ ବି ନିୟୋଜିତ କରାଯାଇଥିଲା କମିଶନରେଟ ପୋଲିସ ତରଫରୁ। କିନ୍ତୁ ଦେଖିବେ, ଯେତିକି ଯୋଉ ଯୁବ ମୋର୍ଚ୍ଚା ଆସିଥିଲେ, 30ଟା ଜିଲ୍ଲାରୁ ଯୁବ ମୋର୍ଚ୍ଚା ଆସିଥିଲେ, ବିଜେପିର ଯୁବ ମୋର୍ଚ୍ଚା ମାନେ କର୍ମକର୍ତ୍ତା ମାନେ ବହୁତ ଆସିଥିଲେ। ଶାନ୍ତି ଶୃଙ୍ଖଳା ନାହିଁ ଯୋଉମାନେ କହୁଥିଲେ, କିନ୍ତୁ ସେମାନେ ହିଁ ଶାନ୍ତି ଶୃଙ୍ଖଳା ଭଙ୍ଗ କରିଛନ୍ତି। ଗୋଟେ ପ୍ରକାର ରାଜ୍ୟ ସରକାରକୁ ଘେରାଉ ଯୋଉ ଆସିଲେ, ସେମାନେ ହିଁ ଦେଖେଇଛନ୍ତି ଯେ ଆକ୍ଚୁଆଲି କହିପାରିବା ବିଜେପିର ଯୋଉ ରଣକ୍ଷେତ୍ର ଆଜି କରିଛନ୍ତି, ପୋଲିସକୁ ଆକ୍ରମଣ ଯଦି କହିପାରିବା, ବୋତଲ କୁହନ୍ତୁ, ଅଣ୍ଡା କୁହନ୍ତୁ, ଢେଲା କୁହନ୍ତୁ, ଗୋଟେ ପୋଲିସ କର୍ମଚାରୀ ମୁଣ୍ଡ ବି ଫାଟି ଯାଇଛି, ସେ ବି ଏବେ ଚିକିତ୍ସିତ ହଉଛନ୍ତି। ଏଇ ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା ଲୋୟର ପିଏମଜିରେ, ଏଇଟା ବିଜେପିର ଯୋଉମାନେ ନେତୃବୃନ୍ଦ, ବଡ ବଡ ନେତୃବୃନ୍ଦ ଅଛନ୍ତି, ତାଙ୍କର ବିଧାୟକ ମାନେ ଯୋଉମାନେ ଆସିଥିଲେ, ସେମାନେ ଲୋୟର ପିଏମଜି ଆସିନଥିଲେ, ଅଧାରୁ ପଳେଇଥିଲେ। ସେମାନେ ଜାଣିଥିଲେ ଯେ ତାଙ୍କର ଯୋଉ ଯୁବ ମୋର୍ଚ୍ଚା ଅଛନ୍ତି ଏଇଭଳିଆ କାଣ୍ଡ କରେଇବେ। ବିଧାନସଭା ଚାଲିଛି, ଏଇଭଳିଆ କାଣ୍ଡ ଯଦି ରହିଛି ଲୋୟର ପିଏମଜିରେ, ସେ ଯୋଉ ବିଜୁ ଯୁବ ମୋର୍ଚ୍ଚା ଯୋଜନା କରିଛନ୍ତି, ଏଇଟା ବହୁତ ନିନ୍ଦନୀୟ କଥା। ଡିସିପି ଯେମିତି କହୁଥିଲେ, ତାଙ୍କର ପୋଲିସ କର୍ମଚାରୀ ବହୁତ ମାନେ ଆହତ ହୋଇଛନ୍ତି, ଆଉ ବହୁତ ଯଦି କହିବା ସାମ୍ବାଦିକ ମାନେ ବି ଆହତ ହେଇଛନ୍ତି। ଏଇଟା ବିଜେପିର ଯୁବ ମୋର୍ଚ୍ଚା ଯୋଉଟା କରିছে ବହୁତ ନିନ୍ଦନୀୟ କଥା। ତାଙ୍କର ଯୋଉ ବଡ ବଡ ନେତୃବୃନ୍ଦ ମାନେ ଆସିନଥିଲେ, ସେମାନେ ବିଜେପି ଯଦି କହିବା ବିଜେପି କାର୍ଯ୍ୟାଳୟରୁ ଆସିକି ଅଧା ବାଟ ସାଙ୍ଗେ।
କିନ୍ତୁ ଯେତେବେଳେ ଗୋଟେ ଦଳ କଥା କୁହାଯାଉଛି, ସେତେବେଳେ ବରିଷ୍ଠ ନେତୃବୃନ୍ଦ ନିଶ୍ଚୟ ଉତ୍ତରଦାୟୀ ରହିଥାନ୍ତି। ମୁଁ ଫେରୁଛି ଆପଣଙ୍କ ନିକଟକୁ। ସ୍ନିଗ୍ଧ, ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଆମେ ଦେଖୁଛେ ଘଟଣା, ଅନ୍ତତଃ ଇଏ ପୁରା ଯୋଜନାବଦ୍ଧ ଭାବରେ ପୁରା ପ୍ରସ୍ତୁତ ହୋଇ ସେମାନେ ଆସିଥିଲେ ଏ ପ୍ରକାରର ରଣକ୍ଷେତ୍ର କରିବେ ଲୋୟର ପିଏମଜିକୁ ବୋଲି।
ଦେଖନ୍ତୁ, ଯାହା ଏବେ ଭୁବନେଶ୍ୱର ଡିସିପି ପ୍ରତିକ୍ରିୟା ଦଉଥିଲେ ଯେ ଯୋଜନାବଦ୍ଧ ଭାବରେ ସେମାନେ ଏକ ପ୍ରକାର ଆସିଥିଲେ ଏବଂ ଯାହା କହୁଥିଲେ ଡିସିପି ଯେ 5ରୁ 6ଟି ଗାଡିକୁ ସେମାନେ ଭଙ୍ଗାରୁଜା କରିଛନ୍ତି ଏବଂ 2ଟି ଗାଡିରେ ନିଆଁ ଲଗାଇ ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଯୋଉ ବିଜେପିର ଯୁବ ମୋର୍ଚ୍ଚାର ଯୋଉ କର୍ମୀମାନେ ଆସିଥିଲେ ଧାରଣା ଦେବା ପାଇଁ ବା ଯୋଉ ବିଧାନସଭା ଘେରାଉ କରିବା ପାଇଁ ଆସିଥିଲେ, ସେମାନଙ୍କର ଢେଲା ମାଡ଼ କଥା କୁହନ୍ତୁ, ଅଣ୍ଡା ମାଡ଼ ମଧ୍ୟ କରିଥିଲେ ଏବଂ ଯୋଉ ପାଣି ପାଉଚ ମାଡ଼ ମଧ୍ୟ କରିଥିଲେ। ତେବେ ଢେଲା ମାଡ଼ରେ 5ରୁ 7 ଜଣ ପୋଲିସ କର୍ମଚାରୀ ଏବଂ ମହିଳା ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ନିଶ୍ଚିତ ଭାବରେ ଯୋଉ ତାଙ୍କର ଥିଲା ଯେ କି ଯୋଉ ଦାବି ଥିଲା, ସେମାନେ ଦାବି ପୂରଣ କରିବା ପାଇଁ ସେମାନେ ଘେରାଉ କରିବାକୁ ଆସିଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଘେରାଉ କରିଥାନ୍ତେ। କିନ୍ତୁ ଯେତେବେଳେ ପୋଲିସ ତାଙ୍କୁ ଅଧା ବାଟରେ ଅଟକେଇଥିଲେ ଏବଂ ପୋଲିସର ଯୋଉ ଯେତେବେଳେ ସେମାନେ ବିଜୁ ଯୋଉ ରହିଛନ୍ତି ଯୁବ ବିଜେପି କର୍ମୀମାନେ, ସେମାନେ ପୋଲିସ କର୍ମଚାରୀ ମାନଙ୍କୁ ଆକ୍ରମଣ କରିଥିଲେ ଏବଂ ସେମାନଙ୍କ ଉପରକୁ ଢେଲା ମାଡ଼ କରିଥିଲେ ଏବଂ କିଛି ମାତ୍ରାରେ ଯୋଉ ପୋଲିସ କର୍ମୀମାନେ ଆହତ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଲୋୟର ପିଏମଜିରେ ଯୋଉଭଳି ଭାବରେ ଚିତ୍ର ଦେଖା ଦେଇଥିଲା, ଯାହା ବିଜେପି କର୍ମୀ ଏବଂ ପୋଲିସ ମାନେ ଧସ୍ତାଧସ୍ତି ହୋଇଥିଲେ, ପରବର୍ତ୍ତୀ ସମୟରେ ଯୋଉ କିଛି ବିଜେପି କର୍ମୀ ମାନଙ୍କୁ ମଧ୍ୟ ଗିରଫ କରାଯାଇଥିବା କଥା ଯାହା ସାମ୍ନାକୁ ଆସିଛି। ତେବେ ନିଶ୍ଚିତ ଭାବରେ ଏବେ ଲୋୟର ପିଏମଜି ଏବେ ଫାଙ୍କା କରାଯାଇଛି ଏବଂ ଲୋୟର ପିଏମଜିରେ ଆଉ ମଧ୍ୟ ଯୋଉ ହଜାର ହଜାର ବିଜେପି କର୍ମୀମାନେ ଆସିଥିଲେ, ସେମାନଙ୍କୁ ଘଉଡ଼ାଇ ଦିଆଯାଇଛି ଏବଂ 7ରୁ 8ଟି ଗାଡି ଯାହା ନଷ୍ଟ କରିଦେଇଥିବା କଥା ଯାହା ଭୁବନେଶ୍ୱର ଡିସିପି କହୁଥିଲେ। ତେବେ
ସ୍ନିଗ୍ଧ, ସେମାନେ କିରୋସିନ ମଧ୍ୟ ଧରି ଆସିଥିଲେ, ପୂର୍ବ ପ୍ରସ୍ତୁତି ସହିତ ସେମାନେ ଆସିଥିଲେ, କୁଆଡ଼େ ଗାଡ଼ି ଜାଳି ଦେଇଥାନ୍ତେ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ଯେତେବେଳେ ବିଜେପିର ଯୁବ କର୍ମୀମାନେ ଯେତେବେଳେ ଆସିଥିଲେ, ଲୋୟର ପିଏମଜିରେ ଯେତେବେଳେ ବିଧାନସଭା ଅଭିମୁଖେ ଆସିଥିଲେ, ପୋଲିସ ସେମାନଙ୍କୁ ଅଧା ବାଟରେ ଅଟକାଇଥିଲା ଏବଂ ଯୋଉ ପ୍ରଥମ ବ୍ୟାରିକେଡ ରହିଛି, ସେ ପ୍ରଥମ ବ୍ୟାରିକେଡ ଭାଙ୍ଗିବାକୁ ଯେତେବେଳେ ଚେଷ୍ଟା କରିଥିଲେ, ପୋଲିସ କର୍ମୀମାନେ ସେମାନଙ୍କୁ ଅଟକାଇଥିଲେ। ସେତେବେଳକୁ ଯୋଉ ତାଙ୍କ ସେମାନେ ପୂର୍ବ ଯୋଜନା ପ୍ରସ୍ତୁତ ଭାବରେ, ଯୋଉ ପୂର୍ବ ଯୋଜନା ଭାବରେ ଆସିଥିଲେ, ସେମାନେ କେଉଁଭଳି ଭାବରେ ପୋଲିସ କର୍ମୀମାନଙ୍କୁ ଆକ୍ରମଣ କରିବେ, ପୋଲିସ କର୍ମୀମାନଙ୍କୁ ଢେଲା ଫୋପାଡ଼ିବେ ଏବଂ ସାଙ୍ଗରେ ପାଣି ବୋଟଲ, ପାଣି ପାଉଚ, ଅଣ୍ଡା ମଧ୍ୟ ଧରିକି ଆସିଥିଲେ ଏବଂ ଯୋଉ ବୋଲ୍ଡର ମଧ୍ୟ ଆଣିଥିଲେ, ଢେଲା ପଥର ମଧ୍ୟ ଆଣିଥିଲେ ସାଙ୍ଗରେ। ସେ ପୁରା ଯୋଜନାବଦ୍ଧ ଭାବରେ ଆସିଥିଲେ, କେଉଁଭଳି ଭାବରେ ସେମାନେ ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିବେ, କେଉଁଭଳି ଭାବରେ ଆଇନକୁ ହାତକୁ
ପୁରା ଯୋଜନାବଦ୍ଧ ଭାବରେ ବିଜେପି ଯୁବ ମୋର୍ଚ୍ଚା ଏଠାକୁ ଆସିଥିଲା, ଯୋଉଥିପାଇଁ ଏ ପ୍ରକାରର ଧସ୍ତାଧସ୍ତି ପରିସ୍ଥିତି ଉତ୍ପନ୍ନ ହୋଇଛି, ଅନେକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। P Hemant Kumar, Kalinga TV principal correspondent ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଆମେ ଦେଖୁଛେ ଚିତ୍ର, ଯେଉଁ ଧସ୍ତାଧସ୍ତିର ଚିତ୍ର, ନିହାତି ଭାବରେ ଏଇ ଉଦ୍ବେଗଜନକ, ଯେଉଁ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି ତାକୁ ଦର୍ଶେଇବା ପାଇଁ ଆଇନକୁ ନିଜ ହାତକୁ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ନେଇଛନ୍ତି। ଯେମିତି ଆମେ ଆଲୋଚନା କରୁଥିଲେ ଦୀପକ ମହାନ୍ତି ଏବଂ ସ୍ନିଗ୍ଧ ଚନ୍ଦନ ଦାସଙ୍କ ସହିତ, ଡିସିପିଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ, ଯେଉଁଭଳି ଭାବରେ ପୁରା ପ୍ରସ୍ତୁତି ସହିତ ସେମାନେ ଆସିଥିଲେ। ଗୋଟେ ରାଜନୈତିକ ଦଳର ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବା ଯେକୌଣସି ପରିସ୍ଥିତିକୁ ଦର୍ଶାଇବା ପାଇଁ, ରାଜ୍ୟବାସୀଙ୍କୁ ଦେଖାଇବା ପାଇଁ ଯାଇଥାଏ, ସେତେବେଳେ ଗୋଟେ ମାନେ ଶୃଙ୍ଖଳିତ ବାତାବରଣ ଭିତରେ କରାଯାଇପାରିବ ନା ବିଶୃଙ୍ଖଳା କରାଯିବ, ଏ କଥାଟି ସ୍ଥିରୀକୃତ ବୋଧହୁଏ ହେଇଥାଏ। ଅନ୍ତତଃ ସେଇ ଆଧାରରେ କୁହାଯାଇପାରିବ ପୁରା ପ୍ରସ୍ତୁତି ସହିତ ବିଜେପି ଯୁବ ମୋର୍ଚ୍ଚା ଏଠାକୁ ଓହ୍ଲେଇଥିଲା।
ନିଶ୍ଚିତ ଭାବରେ ତାଙ୍କର ପୂର୍ବ ପ୍ରସ୍ତୁତି ଥିଲା। ଯୋଜନାବଦ୍ଧ ଭାବରେ ସେମାନେ ଏଇ ଯେଉଁଭଳି ଭାବରେ କାଣ୍ଡ ଭିଆଇଛନ୍ତି, ଯେଉଁଭଳି ଭାବରେ 5ଟି ଗାଡ଼ିକୁ ଭାଙ୍ଗିବା, ପୁଣି ନିଆଁ ଲଗାଇବା ପାଇଁ ଉଦ୍ୟମ କରି କିରାସିନ ଆଣିବା, ସେଭଳି ଭାବରେ ଢେଲା ପଥର ମାରିବା ପୋଲିସ କର୍ମୀଙ୍କ ଉପରକୁ, ନିଶ୍ଚିତ ଭାବରେ ସେମାନେ ପୂର୍ବରୁ ପ୍ରସ୍ତୁତ ହୋଇଥିଲେ ଓ ଯେଉଁଭଳି ଭାବରେ ପୋଲିସଙ୍କ ଉପରକୁ ସେମାନେ ଆକ୍ରମଣ କରିଥିଲେ, ଏଥିରେ ଡିଏସ୍ପିଙ୍କ ସମେତ 6 ଜଣ ଆହତ ହୋଇଛନ୍ତି ଆଉ ବର୍ତ୍ତମାନ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେମାନଙ୍କର ଯାହା ଉଦ୍ୟମ ଥିଲା ତାହା
ଯେମିତି ଦୀପକ କହୁଥିଲେ ଯେ ବିଜେପିର ବରିଷ୍ଠ ନେତୃବୃନ୍ଦ ସେଠି ଉପସ୍ଥିତ ନଥିଲେ, କିନ୍ତୁ ବିଜେପିର ହେଉଛି କ'ଣ? ବାରମ୍ବାର ଆମେ ଦେଖୁଛେ ସେଠି ବିରୋଧୀ ଦଳ ନେତା ପୁରା ଧସ୍ତାଧସ୍ତି ଭିତରକୁ ଫସି ଯାଉଛନ୍ତି ଏବଂ ପୋଲିସ ସହିତ ଟଣାଉଟରା ସ୍ଥିତି ଉତ୍ପନ୍ନ ହେଉଛି ସମ୍ବଲପୁରରେ। ଏଠି ଯୁବ ମୋର୍ଚ୍ଚା ପୋଲିସ ସହିତ ଯେଉଁଭଳି ଭାବରେ ଧସ୍ତାଧସ୍ତି କରୁଛନ୍ତି, ଢେଲା ପଥର ମାଡ଼ କରୁଛନ୍ତି, ପୋଲିସ କର୍ମଚାରୀ ଆହତ ହେଉଛନ୍ତି। ମାନେ ଯଦି ଦେଖିବା ଡିଏସ୍ପିଙ୍କ କଥା ଯେଉଁ ପ୍ରକାର ସୂଚନା ରହିଛି, ଗୁରୁତର ଅବସ୍ଥାରେ ରହିଛି। ତେଣୁ ଇଏ ମାନେ ଯେଉଁ ପ୍ରକାର ଆକ୍ରମଣ କରାଯାଇଛି, ମରଣାନ୍ତକ ଆକ୍ରମଣ ବୋଲି କୁହାଯିବ।
ସେମାନେ ଖାଲି ନୀତି ନୈତିକତାର କଥା କହୁଛନ୍ତି। ଯେଉଁଭଳି ଭାବରେ ତାଙ୍କର ଲିଡର ଅଫ୍ ଅପୋଜିସନ୍ ଯେଉଁ କାଣ୍ଡ ଭିଆଇଲେ, ସେମାନେ ମଧ୍ୟ ସେଇଭଳି ଭାବରେ ଠିକ୍ ତାଙ୍କର ଯେଉଁ ସେମାନେ ଏଇଭଳି କାଣ୍ଡ ଭିଆଉଛନ୍ତି, ତାଙ୍କରି ନେତୃତ୍ୱରେ କିଛି ସମୟ ପର୍ଯ୍ୟନ୍ତ ଆସିଥିଲେ ଜୟନାରାୟଣ ମିଶ୍ର ଓ ଅନ୍ୟ ବିଧାୟକମାନେ ଆସିଥିଲେ, କିନ୍ତୁ ଯେତେବେଳେ ଲୋୟର ପିଏମ୍ଜିରୁ ସେମାନେ ଏହି ଅଞ୍ଚଳକୁ ଆସିଲେ ନାହିଁ। ତେଣୁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ତାଙ୍କର ଆଚରଣ ରହିଛି, ପୋଲିସ ଉପରକୁ ଆକ୍ରମଣ କରିବା, ପୋଲିସ ଗାଡ଼ିକୁ ନିଆଁ ଲଗାଇବା, ଢେଲା ପଥର ମାରିବା, ଏଇସବୁ କାମ ପାଇଁ ସେମାନେ ଯୋଜନାବଦ୍ଧ ଭାବେ ଆସିଥିଲେ।
ତେଣୁ ଆନ୍ଦୋଳନ ଆଇନ ଶୃଙ୍ଖଳା ପରିସ୍ଥିତି ଉତ୍ପନ୍ନ ହେଉଛି ତା ବିରୋଧରେ ଥିଲା, କିନ୍ତୁ ନିଜେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିଲେ, ଆଇନକୁ ନିଜ ହାତକୁ ନେଲେ, ଯେଉଁଥିପାଇଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କେଉଁମାନେ ଦାୟୀ। ବହୁତ ଧନ୍ୟବାଦ ହେମନ୍ତ ଆଲୋଚନାରେ ଆମ ସହିତ। ଦୀପକ ମହାନ୍ତି ଏବଂ ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ଆଲୋଚନାରେ ଆମ ସହିତ ରହିଥିଲେ।